ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଓଡ଼ିଶାର ଅସଂଖ୍ୟ ଶ୍ରୋତା ବନ୍ଧୁମାନଙ୍କୁ ତୀର୍ଥକ୍ଷେତ୍ର ଭକ୍ତି ଚ୍ୟାନେଲର ସ୍ୱତନ୍ତ୍ର ଉପସ୍ଥାପନା ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି 15/6/2025। ଆଜି ସୂର୍ଯ୍ୟ ବୃଷ ରାଶି ତ୍ୟାଗ କରି ମିଥୁନ ରାଶିକୁ ପ୍ରବେଶ କଲେ। ସେ ଏହି ରାଶିରେ ଆଗାମୀ 15/7/2025 ତାରିଖ ପର୍ଯ୍ୟନ୍ତ ଅବସ୍ଥାନ କରିବେ। ଏହି ମାସଟି ମିଥୁନ ମାସ ଭାବେ ବିବେଚିତ ହେବ। ଆଜି ଆମର ରଜ ସଂକ୍ରାନ୍ତି, ଏହା ଏକ ଉତ୍କଳୀୟ ପର୍ବ। ଏଇଥିରେ ଆମର ଧରଣୀ ରଜସ୍ୱାଳା ହୁଏ, ତେଣୁ ତାର ବିଧିବିଧାନ ଆମେ ସମସ୍ତେ ପାଳନ କରିବା ଉଚିତ। ଆମେ ବର୍ତ୍ତମାନ ସୂଚନା ଦେବା ସିଂହ ରାଶି ସମ୍ପର୍କରେ। ସିଂହ ରାଶି ମଘା ସିଂହ 10/5, ମଘା ନକ୍ଷତ୍ର 4 ପାଦ, ପୂର୍ବା ଫାଲ୍ଗୁନୀ ସିଂହ 11/5, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର 4 ପାଦ, ଉତ୍ତରା ଫାଲ୍ଗୁନୀ ସିଂହ 12/5, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର 1 ପାଦ। ଏହି ତିନି ନକ୍ଷତ୍ର ଏବଂ ସିଂହ ରାଶି ଜାତ ବ୍ୟକ୍ତିମାନଙ୍କର ଏ ମାସରେ ବ୍ୟବସାୟୀ ଶିଳ୍ପୋଦ୍ୟୋଗୀ ଯଦି ଥାଆନ୍ତି, ତାହେଲେ ଆପଣଙ୍କର ଏ ମାସରେ ଯଦି ଆପଣ ପୁଞ୍ଜି ଲଗାଣ କରନ୍ତି, ତାହେଲେ ଯଥେଷ୍ଟ ଲାଭବାନ ହେବେ। ସାଧାରଣ ବ୍ୟକ୍ତିମାନେ ମଧ୍ୟ ଯଦି କୌଣସି ଜାଗାରେ ଅର୍ଥ ଲଗାଣ କରନ୍ତି, ତାହେଲେ ମଧ୍ୟ ଏଇ ମାସରେ ନିଶ୍ଚିତ ଲାଭବାନ ହେବେ। ମୁଖ୍ୟ ଆୟକୁ ବାଦ ଦେଲେ ଆପଣ ଅନ୍ୟ ସୂତ୍ରରୁ ଏ ମାସରେ ଅନେକ ଆୟ କରିବେ, ଆୟ ବୃଦ୍ଧି ହେବ, ବ୍ୟବସାୟରେ ଲାଭ ସହ ଉନ୍ନତି ମଧ୍ୟ ହେବ। ପରିବାରରେ ସୁଖ ପ୍ରୀତି ବୃଦ୍ଧି ପାଇବ। ଦୂରଯାତ୍ରା ବା ତୀର୍ଥ ଦର୍ଶନ ଯୋଗ ରହିଛି। ଅବିବାହିତମାନଙ୍କ ପାଇଁ ଏ ମାସରେ ବିବାହ ସ୍ଥିରୀକୃତ ହୋଇପାରେ। କର୍ମଜୀବୀଙ୍କ ପାଇଁ ମାସଟି ବହୁତ ଭଲ। ଆତ୍ମୀୟଙ୍କ ସହ ମିଳନ, ନୂତନ ସମ୍ପର୍କ ସୃଷ୍ଟି ହୋଇପାରେ। ଏ ମାସରେ ଆପଣଙ୍କର ସାମାଜିକ ସମ୍ମାନ ଯଥେଷ୍ଟ ବୃଦ୍ଧି ପାଇବ। ସନ୍ତାନ ସୁଖ ପାଇବେ। ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ମାସଟି ବହୁତ ଭଲ। ଏହି ରାଶିଜାତ ମହିଳାମାନେ ବନ୍ଧୁ ପରିଜନଙ୍କ ପାଖରେ ପ୍ରଶଂସିତ ହେବେ ଏବଂ ଏହି ରାଶିଜାତ ଛାତ୍ରଛାତ୍ରୀମାନେ ଶୃଙ୍ଖଳିତ ହେବେ। ଏହି ରାଶିଜାତ ବ୍ୟକ୍ତିମାନଙ୍କର ଶୁଭ ରଙ୍ଗ ହେଉଛି ନାଲି। ସତର୍କତା ଦିବସ ହେଉଛି ଜୁନ୍ 15, 16, 18, 19 ଏବଂ 20। ଏହି ରାଶିଜାତ ବ୍ୟକ୍ତିମାନେ ଯଦି ପ୍ରତ୍ୟହ ସୂର୍ଯ୍ୟ ନମସ୍କାର କରନ୍ତି ଏବଂ ତତ୍ସହିତ ଓଁ ଘୃଣୀ ସୂର୍ଯ୍ୟାୟ ନମଃ, ପୁଣି କହୁଛି ଓଁ ଘୃଣୀ ସୂର୍ଯ୍ୟାୟ ନମଃ, ଏହି ମନ୍ତ୍ର 28 ଥର ଜପ କରନ୍ତି, ତାହେଲେ ଅଶୁଭ ଫଳ ଥିଲେ ତାହା ଶୁଭଦାୟକ ହେବ ଏବଂ ଯଦି ଶୁଭ ଫଳ ଥାଏ ତାହେଲେ ଅଧିକ ଶୁଭଦାୟକ ହେବ। ଆପଣ କୌଣସି ରବିବାର ଦିନ ଆମିଷ ଭକ୍ଷଣ କରନ୍ତୁ ନାହିଁ। ବର୍ତ୍ତମାନ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି 3 ନକ୍ଷତ୍ର 9 ପାଦ, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର 3 ପାଦ 12/6, ହସ୍ତା ନକ୍ଷତ୍ର 4 ପାଦ 13/6, ଚିତ୍ରା ନକ୍ଷତ୍ରର 3 ପାଦ 14/6। ଉତ୍ତରା ଫାଲ୍ଗୁନୀ, ହସ୍ତା ଏବଂ ଚିତ୍ରା ଏହି ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କର ଏ ମାସରେ ପାରିବାରିକ ଅସ୍ୱାସ୍ଥ୍ୟକର ପରିବେଶ ଆପଣଙ୍କୁ ଚିନ୍ତାଗ୍ରସ୍ତ କରାଇବ। ଅପ୍ରତ୍ୟାଶିତ ଭାବରେ ଆପଣ ଧନ ସମ୍ପତ୍ତି ଲାଭ କରିପାରନ୍ତି। କର୍ମକ୍ଷେତ୍ରରେ ସଂଯମତାର ଆଚରଣ ନ କଲେ ଆପଣ ଅନେକ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ସହକର୍ମୀମାନେ ଈର୍ଷାପରାୟଣ ହେବେ। ବ୍ୟବସାୟରେ ଲାଭ ପରିବର୍ତ୍ତେ ଆପଣଙ୍କର କ୍ଷତି ହେବାର ସମ୍ଭାବନା, ତେଣୁ ଜଗି ରଖି ଆପଣ ଟିକେ ଏ ମାସରେ ଚଳିବାକୁ ପଡ଼ିବ। ପାରିବାରିକ ଜୀବନ ଶାନ୍ତିପ୍ରଦ ହେବ। ସମାଜରେ ସମ୍ମାନ ବୃଦ୍ଧି ହେଲେ ବି କିଛି ଖଳ ପ୍ରକୃତିର ଲୋକ ଆପଣଙ୍କ ବିରୁଦ୍ଧରେ କୁତ୍ସା ରଟନା କରିପାରନ୍ତି। ଶରୀର ଆପାତତଃ ସୁସ୍ଥ ରହିଲେ ବି ମାତୃସ୍ଥାନ କୌଣସି ଗୁରୁଜନଙ୍କ ସ୍ୱାସ୍ଥ୍ୟକୁ ନେଇକି ଆପଣ ଏ ମାସରେ ଚିନ୍ତିତ ରହିବେ। ଏହି ରାଶିଜାତ ମହିଳାମାନେ ଆତ୍ମଗର୍ବୀ ହେବେ ଏବଂ ନିଜର କ୍ଷତି କରିବେ ଏବଂ ଛାତ୍ରଛାତ୍ରୀମାନେ ଆଶାନୁରୂପ ଫଳ ପାଇବେ ନାହିଁ। ଏହି ରାଶିଜାତ ବ୍ୟକ୍ତିମାନଙ୍କର ଶୁଭ ରଙ୍ଗ ହେଉଛି ସବୁଜ। ସତର୍କତା ଦିବସ ହେଉଛି ଜୁନ୍ 27, 28 ଏବଂ ଜୁଲାଇ 1 ଓ 2। ଆପଣ ପ୍ରତ୍ୟହ ବିଷ୍ଣୁ ମନ୍ତ୍ର ଜପ କରନ୍ତୁ ଏବଂ ଓಂ ବୁଂ ବୁଦ୍ଧାୟ ନମଃ ଏହି ମନ୍ତ୍ର 28 ଥର ମଧ୍ୟ ଜପ କରନ୍ତୁ। ଆପଣଙ୍କର ଅଶୁଭ ଫଳ ଥିଲେ ତାହା ଶୁଭଦାୟକ ହେବ, ଯଦି ଶୁଭ ଫଳ ଥାଏ ତାହା ଅଧିକ ଶୁଭଦାୟକ ହେବ। କିନ୍ତୁ ଆପଣ କୌଣସି ବୁଧବାର ଦିନ ଆମିଷ ଭକ୍ଷଣ କରନ୍ତୁ ନାହିଁ। ବର୍ତ୍ତମାନ ସୂଚନା ଦେବା ତୁଳା ରାଶି ସମ୍ପର୍କରେ। ତୁଳା ରାଶି ମଧ୍ୟ 3 ନକ୍ଷତ୍ର 9 ପାଦ, ଚିତ୍ରା ନକ୍ଷତ୍ରର 2 ପାଦ 14/7, ସ୍ୱାତି ନକ୍ଷତ୍ର 4 ପାଦ 15/7, ବିଶାଖା ନକ୍ଷତ୍ରର 3 ପାଦ 16/7। ଏହି ତିନି ନକ୍ଷତ୍ର 9 ପାଦ ତୁଳାରାଶି ଜାତ ବ୍ୟକ୍ତିମାନଙ୍କର ଏ ମାସରେ ସ୍ୱାସ୍ଥ୍ୟ ସମସ୍ୟା ଚିନ୍ତାଜନକ ହେବ। ଆର୍ଥିକ ସମସ୍ୟା କିଛି ମାତ୍ରାରେ ଲାଘବ ହେବ। ଜମି କିଣାବିକାରେ ଆପଣ ଏ ମାସରେ ଲାଭବାନ ହୋଇପାରନ୍ତି। ପାରିବାରିକ ଅଶାନ୍ତି ଆପଣଙ୍କୁ କିନ୍ତୁ ଅସ୍ତବ୍ୟସ୍ତ କରାଇବ। ସହକର୍ମୀଙ୍କ ସହଯୋଗ ମିଳିବ। ଉପସ୍ଥିତ ଅଧିକାରୀଙ୍କର ଆପଣ ପ୍ରିୟଭାଜନ ହେବେ। ସନ୍ତାନ ବର୍ଗରେ ଆପଣଙ୍କର ଉନ୍ନତି ହେବ। ବନ୍ଧୁ ସମ୍ପର୍କ କିଛିଟା ହାନି ହେବାର ସମ୍ଭାବନା ରହିଛି। ପଡ଼ୋଶୀମାନେ ଈର୍ଷାପରାୟଣ କରିବେ, କିନ୍ତୁ ସେମାନେ ଆପଣଙ୍କର କୌଣସି କ୍ଷତି କରିପାରିବେ ନାହିଁ। ଆୟ ଅପେକ୍ଷା ବ୍ୟୟ ଅଧିକ ଯୋଗୁଁ ଆପଣ ଏ ମାସେ ଋଣଗ୍ରସ୍ତ ହୋଇପାରନ୍ତି। ଶତ୍ରୁ ବୃଦ୍ଧିର ସମ୍ଭାବନା। ମାସଟିର ଫଳ ମିଶ୍ରିତ ରହିବ। ଆପଣ ଇନ୍ଦ୍ରିୟ ସଂଯମ ନ କଲେ ଅନେକ ଅସୁବିଧାରେ ପଡ଼ିପାରନ୍ତି। ଏହି ରାଶିଜାତ ମହିଳାମାନେ କର୍ମ ତତ୍ପର ହେବେ ଏବଂ ଏହି ରାଶିଜାତ ଛାତ୍ରଛାତ୍ରୀମାନେ ପାଠରେ ଉତ୍ତମ ଫଳ ପ୍ରଦର୍ଶନ କରିବେ। ଏହି ରାଶିଜାତ ବ୍ୟକ୍ତିମାନଙ୍କର ଶୁଭ ରଙ୍ଗ ହେଉଛି ଧଳା ଏବଂ ସତର୍କତା ଦିବସ ହେଉଛି ଜୁନ୍ 18, 19, 20, 29 ଏବଂ 30। ଆପଣ ପ୍ରତ୍ୟହ ମହାଲକ୍ଷ୍ମୀଙ୍କ ଆରାଧନା କରନ୍ତୁ। ତା ସହିତ ଓଁ ସୁଂ ଶୁକ୍ରାୟ ନମଃ, ପୁଣି ଥରେ କହିଦେଉଛି, ଓଁ ସୁଂ ଶୁକ୍ରାୟ ନମଃ, ଏହି ମନ୍ତ୍ର 28 ଥର ଜପ କରନ୍ତୁ। ଆପଣଙ୍କର ଅଶୁଭ ଫଳ ଥିଲେ ତାହା ଶୁଭଦାୟକ ହେବ ଏବଂ ଶୁଭ ଫଳ ଥିଲେ ତାହା ଅଧିକ ଶୁଭଦାୟକ ହେବ। କିନ୍ତୁ ଆପଣ କୌଣସି ଶୁକ୍ରବାର ଦିନ ଆମିଷ ଭକ୍ଷଣ କରନ୍ତୁ ନାହିଁ। ବର୍ତ୍ତମାନ ସୂଚନା ଦେବା ବିଛା ରାଶି ସମ୍ପର୍କରେ। ବିଛା ରାଶି, ତାହା ମଧ୍ୟ ତିନୋଟି ନକ୍ଷତ୍ର ଏବଂ 9 ପାଦ। ବିଶାଖା ବିଛା 16/8, ବିଶାଖା ନକ୍ଷତ୍ର 1 ପାଦ, ଅନୁରାଧା ନକ୍ଷତ୍ର 4 ପାଦ 17/8, ଜ୍ୟେଷ୍ଠା ନକ୍ଷତ୍ର 4 ପାଦ 18/8। ଏହି ତିନି ନକ୍ଷତ୍ର ବିଛା ରାଶି ଜାତ ବ୍ୟକ୍ତିମାନଙ୍କର ଏହି ମାସରେ ଭ୍ରାତୃ ସମ୍ପର୍କ ବୃଦ୍ଧି ପାଇବ। ପରିବାରରେ ଉତ୍ତମ ବୁଝାମଣା ପାରିବାରିକ ଉନ୍ନତିରେ ସହାୟକ ହେବ। ବ୍ୟବସାୟରେ କିଛି ମାତ୍ରାରେ ଲାଭ ହୋଇପାରେ। କର୍ମକ୍ଷେତ୍ରରେ ଚାପଗ୍ରସ୍ତ ରହିବେ। ବିବାହ ଆଦି ଶୁଭ କର୍ମରେ ଆପଣ ଯୋଗ ଦେବେ। ନୂତନ ବସ୍ତ୍ରଭୂଷଣ ପ୍ରାପ୍ତି ଯୋଗ ରହିଛି। ଆପଣଙ୍କର ବାଣିଜ୍ୟରେ ଅନେକ ଲାଭ ସହ ଭାଗ୍ୟୋଦୟର ମଧ୍ୟ ସମ୍ଭାବନା ରହିଛି। ସାମାଜିକ ସମ୍ପଦ ସମ୍ପର୍କ ବୃଦ୍ଧି ହେବ। ଆପଣ ନୂତନ ବନ୍ଧୁ ସମ୍ପର୍କ ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ରହିଛି। ଆର୍ଥିକ ଲାଭ ସହ ସନ୍ତାନ ମା ବର୍ଗରେ ଆପଣଙ୍କର ଉନ୍ନତି ହେତୁ ମନ ଆପଣଙ୍କର ଏ ମାସ ସାରା ଆନନ୍ଦ ରହିବ। ଏହି ରାଶିଜାତ ମହିଳାମାନେ ଶୃଙ୍ଖଳିତ ରହିବେ ଏବଂ ଛାତ୍ରଛାତ୍ରୀମାନେ ଉତ୍ତମ ଫଳ ପ୍ରଦର୍ଶନ କରିବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ନାଲି। ସତର୍କତା ଦିବସ ହେଉଛି ଜୁନ୍ 23, 24, 25, 26। ଆପଣଙ୍କ ଯଦି ପ୍ରତ୍ୟହ ଓଁ ଅଂ ଅଙ୍ଗାରକାୟ ନମଃ ଏହି ମନ୍ତ୍ର 28 ଜପ କରନ୍ତି, ପୁନଶ୍ଚ କହୁଛି, ଓଁ ଅଂ ଅଙ୍ଗାରକାୟ ନମଃ ଏହି ମନ୍ତ୍ର 28 ଜପ କରନ୍ତି, ତା ସହିତ ହନୁମାନ ଚାଳିଶା ପାଠ କରନ୍ତି, ତାହେଲେ ଆପଣଙ୍କର ଅଶୁଭ ଫଳ ଥିଲେ ତାହା ଶୁଭଦାୟକ ହେବ ଏବଂ ଶୁଭ ଫଳ ଥିଲେ ତାହା ଅଧିକ ଶୁଭଦାୟକ ହେବ। ଆପଣ କୌଣସି ମଙ୍ଗଳବାର ଦିନ ଆମିଷ ଭକ୍ଷଣ କରନ୍ତୁ ନାହିଁ। ଓଁ ସର୍ବମଙ୍ଗଲ୍ୟେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣ ପର୍ଯ୍ୟାୟକ୍ରମେ ସିଂହ, କନ୍ୟା, ତୁଳା, ବିଛା ଏହି ଚାରୋଟି ରାଶିର ମିଥୁନ ମାସର ରାଶିଫଳ ସମ୍ପର୍କରେ ସୂଚନା ପାଇଲେ। ଆଶା କରୁ ଆପଣ ଏହାକୁ ଢେର ସଂଖ୍ୟାରେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ହଁ, ଆପଣ ନିଜର ମୂଲ୍ୟବାନ ମତାମତ ଦେବାକୁ କେବେ ହେଲେ ଭୁଲିବେ ନାହିଁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।